ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ 2 ଘଣ୍ଟିଆ ପ୍ରତିବାଦ ସଭା। ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ 2 ଘଣ୍ଟିଆ ପ୍ରତିବାଦ ସଭା। କମ୍ପାନୀର ଚୁକ୍ତିନାମା ଅହେତୁକ ବିଳମ୍ବ ବିରୁଦ୍ଧରେ ଏହି ପ୍ରତିବାଦ ଶ୍ରମିକଙ୍କ ସ୍ୱାର୍ଥ ଲାଗି କରାଯାଇଛି। ଆଇଓସିଏଲ୍ ତୈଳ ବିଶୋଧନାଗାରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ ପ୍ରତିବର୍ଷରେ ସେମାନଙ୍କର କମ୍ପାନୀ ସହ ଏକ ଚୁକ୍ତିନାମା କରାଯାଇଥାଏ। ହେଲେ 2022ରେ ହୋଇଥିବା ଚୁକ୍ତିନାମା 3 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସହ କୌଣସି ଚୁକ୍ତିନାମା କରୁନାହାନ୍ତି, ଯାହାଫଳରେ ବାରମ୍ବାର ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଯାଇଛି। କମ୍ପାନୀ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସଂଘରେ ରହି ପୂର୍ବରୁ ଚୁକ୍ତିନାମାରେ ଖିଲାପ କରୁଛନ୍ତି, ଯାହାଫଳରେ ଜଣେ ଶ୍ରମିକ ସଠିକ୍ ପାଉଣା ପାଇବାରୁ ବଞ୍ଚିତ ହେଉଛି। ତେଣୁ ଏହି ପ୍ରତିବାଦରେ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯିବା ସହ ଚୁକ୍ତିନାମା କରିବା ପାଇଁ ଦାବି କରାଯାଇଛି। ଯଦି ଏଥିରେ ଖିଲାପ ହୁଏ, ତେବେ ଶ୍ରମିକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସଂଘ ଚେତାବନୀ ଦେଇଛି।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଆଇଓସିଏଲ୍ର ମୁଖ୍ୟ ଫାଟକ ଆଗରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଆମେ ପ୍ରତିବାଦ ସଭା କରିଥିଲୁ। ଏଇଥିପାଇଁ କରିଥିଲୁ ଯେ 3 ବର୍ଷକୁ ଥରେ ଆଇଓସିଏଲ୍ରେ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ସେଟେଲମେଣ୍ଟ କରାଯାଏ, ଯାହାକୁ ଚୁକ୍ତିନାମା କହନ୍ତି। କିନ୍ତୁ 3 ବର୍ଷ ପାରି ହୋଇଗଲାଣି, 5 ମାସ ଅତିକ୍ରମ କରିଗଲାଣି, କିନ୍ତୁ ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ଚୁକ୍ତିନାମାର ନାଁ ଧରୁନାହାନ୍ତି। ଯେଉଁଥିପାଇଁ କି ଗତ ଡିସେମ୍ବର ମାସରେ ଆମେ ଶୀଘ୍ର ଚୁକ୍ତିନାମା ସଠିକ୍ ସମୟରେ ଚୁକ୍ତିନାମା କରିବାକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସାଙ୍ଗେ ରହି ଏଠି ସେଟେଲମେଣ୍ଟରେ ଯେତିକି ହେବା କଥା, ପ୍ରକୃତରେ ଶ୍ରମିକଟେ ପାଇଁ ଯେତିକି ବଢ଼ିବା କଥା ସେତିକି ବଢ଼େଇ ଦେଉନାହାନ୍ତି। 2019 ସେଟେଲମେଣ୍ଟରେ ଗୋଟେ ଶ୍ରମିକ ପାଇଁ 40 ଟଙ୍କା ବଢ଼ିଥିଲା, 2022 ସେଟେଲମେଣ୍ଟରେ ଶ୍ରମିକମାନଙ୍କ ପାଇଁ 88 ଟଙ୍କା ବଢ଼ିଥିଲା। କିନ୍ତୁ ସେଟେଲମେଣ୍ଟଟା ଯେତେବେଳେ ହୁଏ, ପାରିପାର୍ଶ୍ୱିକ ଅବସ୍ଥା ସେତେବେଳେ ଯେତେବେଳେ ସେଟେଲମେଣ୍ଟ ହେଇଥିଲା 3 ବର୍ଷ ପୂର୍ବରୁ, ସେତେବେଳେ ପେଟ୍ରୋଲ ଦର କ'ଣ ଥିଲା, ଖାଦ୍ୟ ଦର କ'ଣ ଥିଲା, ଟ୍ୟୁସନ୍ ଫିସ୍ କ'ଣ ଥିଲା, ସ୍କୁଲ ଫିସ୍ କ'ଣ ଥିଲା, ମେଡ଼ିସିନ ରେଟ୍ କେତେ ଥିଲା, ସେୟାକୁ ଆଧାର କରି 3 ବର୍ଷ ପରେ ଚୁକ୍ତିନାମାରେ ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ କଲ୍ୟାଣ ପାଇଁ ବଢ଼ାଯାଏ। କିନ୍ତୁ ଏଠି କିଛି ଶ୍ରମିକ ସଂଗଠନକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଧରି କେମିତି କମ୍ ପଇସାରେ ଶ୍ରମିକମାନଙ୍କର ଚୁକ୍ତିନାମା ହେବ, ଦୁଇଥର ଯାକ ସେୟା କରିଛନ୍ତି ଏବଂ ତା ଦେହରେ ଶ୍ରମିକଟି ସଫର ରହିଛି। ଏବଂ ଆଜି ଆମେ ଚେତେଇ ଦେଇଛୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ, କାଲି ମଧ୍ୟ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସମସ୍ତଙ୍କୁ ଏ ଗରିବ ଶ୍ରମିକଟି ଆଇଓସିଏଲ୍ ଭଳିଆ ଜାଗାରେ କାମ କରି କେମିତି ସଠିକ୍ ସେଟେଲମେଣ୍ଟ ହେବ, ଉଚିତ ମୂଲ୍ୟ ତାର ପାଇବ, ସେଥିପାଇଁ ଆମେ ଚିଠି ଦେବୁ। 2 ମାସ ସମୟ ଦେଲୁ, ଅଗଷ୍ଟ 23 ଭିତରେ ଯେମିତି ସୁନ୍ଦର ଚୁକ୍ତିନାମା ହେବ, ତା ଦେହରେ ଆମେ ମଧ୍ୟ ଭାଗ ନେବୁ। 25 ତାରିଖ ଦିନ ଡାକିଛନ୍ତି ଆମକୁ ଆଲୋଚନା କରିବାକୁ। ଯଦି 2 ମାସ ବି ସେଟେଲ ନ ହେବ, ତାହେଲେ ଯାହା ଆଇଓସିଏଲ୍ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଶ୍ରମିକ ସଂଘ ତରଫରୁ ନେବୁ, ତା ପାଇଁ ସେମାନେ ସଜାଗ ହେଇ ରୁହନ୍ତୁ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।